ବାତ୍ୟା ଆସିବା ଖବର ଜାଣିବା ପରେ ଏବେ ଉପକୂଳିଆଙ୍କ ଛାତି ଧଡ଼ଧଡ଼। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଖରାସାହାପୁର ଅଭଣା ପଞ୍ଚାୟତର ବିଭିନ୍ନ ଗାଁର ଲୋକ ଏବେଠୁ ସଜବାଜ ହେଲେଣି। ଆଗକୁ ସ୍ଥିତି ଖରାପ ହେଲେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ କହିଲେଣି ଲୋକ। ସେପଟେ ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଥିବା ବେଳେ ମତ୍ସ୍ୟଜୀବୀମାନେ ଡଙ୍ଗା ଓ ଭୁଟୁଭୁଟି ଆଣି ସମୁଦ୍ର କୂଳରେ ରଖିଲେଣି।
ଗତ ବାତ୍ୟା ଯୋଉ ଆପଣ ଆମେ ବହୁତ ସମସ୍ୟାରେ ରହିଛୁ, ମାନେ ଖାଇବା ପିଇବା ବି ସେମିତି ଠିକ ଠାକ ନାହିଁ, ହେଇପାରିଲା ନାହିଁ। ତେଣୁ କରିକି ଭୟଭ୍ରାନ୍ତିରେ ରହିଲୁ ଏଠି ସେଠି ହେଇ ଯାହା ହଉ ବାତ୍ୟାଟା କଟେଇଲୁ। ଆଉ ତେଣୁ କରିକି ସେଇ ଭୟଟା ବହୁତ ବର୍ତ୍ତମାନ ବଢ଼ି ଚାଲିଛି। ପ୍ରବଳ ମାତ୍ରାରେ ବାତ୍ୟା ଜଣାପଡ଼ୁଛି ହବା ଭଳିଆ।
ସାର୍, ବାତ୍ୟା ଆସିଲେ ଆମର ଏଇ ସମୁଦ୍ର କୂଳିଆ ଲହଡ଼ି ଯେତେବେଳେ ହୁଏ, ଏଇ ବନ୍ଧ ଭାଙ୍ଗିକି ଗାଁ ସବୁରେ ପାଣି ପଶେ। ଚାଳ ଛପର ଘର ପବନ ହେଲେ ବି ଉଡ଼େଇ ନିଏ, ଆଉ ଲୁଣା ପାଣି ବି ଘର ମାଡ଼ିଯାଏ, ବହୁତ ହଇରାଣ ହୁଅନ୍ତି।